ବର୍ତ୍ତମାନ ଆମେ ଦେଖିବା ଭାରତର କିଏ କ'ଣ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଟନ୍ତି ନା ରାମନାଥ କୋବିନ୍ଦ। ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ତ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ସେ 14ତମ ରାଷ୍ଟ୍ରପତି ଅଟନ୍ତି। ତ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି ନା ଭେଙ୍କୟା ନାଇଡୁ ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି ଅଟନ୍ତି। ବର୍ତ୍ତମାନ ସେ 13ତମ ଉପରାଷ୍ଟ୍ରପତି ଅଟନ୍ତି। ତାଙ୍କର କାର୍ଯ୍ୟକାଳ ମାତ୍ର 5 ବର୍ଷ। ସେ ରାଜ୍ୟସଭାର ସଭାପତି ଅଟନ୍ତି। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଟନ୍ତି? ଅମିତ ଶାହା। ଅମିତ ଶାହା ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ଅଟନ୍ତି। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଟନ୍ତି ନା ରାଜନାଥ ସିଂ ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ ଅଟନ୍ତି। ଆମେ ସମସ୍ତେ ଜାଣିଛେ, ରାଜନାଥ ସିଂ ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ ଅଟନ୍ତି। ଭାରତର ବର୍ତ୍ତମାନ ବିଦେଶ ମନ୍ତ୍ରୀ କିଏ ଅଟନ୍ତି? ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର ବର୍ତ୍ତମାନ ଭାରତର ବିଦେଶ ମନ୍ତ୍ରୀ ଅଟନ୍ତି। କିଏ ବିଦେଶ ମନ୍ତ୍ରୀ ଅଟନ୍ତି ନା ଏସ୍ ଜୟଶଙ୍କର ଭାରତର ବିଦେଶ ମନ୍ତ୍ରୀ ଅଟନ୍ତି। ବର୍ତ୍ତମାନ ଭାରତର ଖେଳ ମନ୍ତ୍ରୀ କିଏ ଅଟନ୍ତି? କିରଣ ରିଜିଜୁ। କିରଣ ରିଜିଜୁ ବର୍ତ୍ତମାନ ଭାରତର ଖେଳ ମନ୍ତ୍ରୀ ଅଟନ୍ତି। ଭାରତର ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ କିଏ ଅଟନ୍ତି ନା ରମେଶ ପୋଖରିଆଲ ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଟନ୍ତି। କିଏ ଅଟନ୍ତି ନା ରମେଶ ପୋଖରିଆଲ ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଟନ୍ତି। ତ ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ କିଏ ଅଟନ୍ତି ନା ଓମ୍ ବିର୍ଲା ବର୍ତ୍ତମାନ ଭାରତର ଲୋକସଭାର ଅଧ୍ୟକ୍ଷ ଅଟନ୍ତି, ଯାହାଙ୍କୁ ଆମେ ବାଚସ୍ପତି କହିଥାଉ। ବର୍ତ୍ତମାନ ଭାରତର ରେଲୱେ ମନ୍ତ୍ରୀ କିଏ ଅଟନ୍ତି? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ବର୍ତ୍ତମାନ ଭାରତର ରେଳମନ୍ତ୍ରୀ ଅଟନ୍ତି। ଆମେ ସମସ୍ତେ ଜାଣିଛେ, ପୀୟୁଷ ଗୋଏଲ ବର୍ତ୍ତମାନ ଭାରତର ରେଳମନ୍ତ୍ରୀ ଅଟନ୍ତି। ଆରପିଏଫ୍ର ମହାନିର୍ଦ୍ଦେଶକ କିଏ ଅଟନ୍ତି? ଅରୁଣ କୁମାର। ଅରୁଣ କୁମାର ଆରପିଏଫ୍ର ମହାନିର୍ଦ୍ଦେଶକ ଅଟନ୍ତି। ଆରପିଏଫ୍ର full form Railway Protection Force। ଭିଡ଼ିଓଟି ଭଲ ଲାଗିଥିଲେ ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Please like and subscribe.